ମାଟି ତଳେ ଛିଣ୍ଡିଲା ଇଣ୍ଟରନେଟ୍ କେବୁଲ। ଖୁବ୍ ଶୀଘ୍ର_ଭାରତରେ_ବନ୍ଦ ହୋଇଯିବ ଇଣ୍ଟରନେଟ୍। ଦିନେ କି ଦୁଇଦିନ ନୁହେଁ, ମାସ ମାସ ଧରି ବନ୍ଦ ହୋଇଯିବ ସମସ୍ତ ଇଣ୍ଟରନେଟ୍ ସେବା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସାରା ଦେଶକୁ ସ୍ତବ୍ଧ କରିଦେଲା ଭଳି ଏକ ଖବର ଏବେ ସାମ୍ନାକୁ ଆସିଛି। ରେଡ୍ ସିର ସମୁଦ୍ର ଗଭୀରତା ପାଣି ତଳେ ଥିବା ଅପ୍ଟିକ୍ ଫାଇବର କେବୁଲ ଛିଣ୍ଡି ଯାଇଛି। ଏଥିପାଇଁ ବିଶ୍ୱର ଅନେକ ଦେଶରେ ଇଣ୍ଟରନେଟ୍ ସେବା ବହୁ ସ୍ଲୋ ହୋଇଯାଇଛି। ଏଭଳି କିଛି କ୍ଷତିଗ୍ରସ୍ତ କେବୁଲଗୁଡ଼ିକରେ ସିକମ୍, ଏଇକମ୍ ଏବଂ ଏଆଇଜି ଭଳି ବଡ଼ ସିଷ୍ଟମ ରହିଛି। ଆଉ ଏ ସମୁଦ୍ର ଗଭୀରତା ତଳେ ଛିଣ୍ଡିଯିବା ଯୋଗୁଁ ବିଶ୍ୱର ଅନେକ ମହାଦେଶ ଗୁଡ଼ିକ ମଧ୍ୟରେ ଡାଟା ସଂଯୋଗ ବାଧା ସୃଷ୍ଟି ହୋଇଛି। ଇଣ୍ଟରନେଟ୍ ମନିଟରିଂ କମ୍ପାନୀ କହିଛି, କେବୁଲ ତାର ଛିଣ୍ଡିଯିବା ଫଳରେ ଅନେକ ଦେଶରେ ଇଣ୍ଟରନେଟ୍ ସେବା ସ୍ଲୋ ହୋଇଯାଇଛି। ଏଥିରେ ଭାରତ ଏବଂ ପାକିସ୍ତାନ ମଧ୍ୟ ରହିଛି। କୁହାଯାଉଛି, ଏକ ବାଣିଜ୍ୟ ଜାହାଜ ଯିବା ସମୟରେ ସମୁଦ୍ର ତଳେ ଥିବା କେବୁଲ ତାରକୁ ଟାଣି ନେବାରୁ ଏହା ଛିଣ୍ଡି ଯାଇଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ଏହି କେବୁଲ ତାର କାମ ହୋଇ ଠିକ୍ ହେବାକୁ ପ୍ରାୟ ମାସେରୁ ଅଧିକ ସମୟ ଲାଗିପାରେ। ବିଶ୍ୱର ବଛା ବଛା 3-4ଟି କମ୍ପାନୀ କେବଳ ସମୁଦ୍ର ତଳେ ଥିବା ଏହି କେବୁଲକୁ ମରାମତି କରିଥାନ୍ତି। କ୍ଷତିଗ୍ରସ୍ତ ସ୍ଥାନ ଚିହ୍ନଟ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଏହାର ମରାମତି ବେଶ୍ ଗୁରୁତ୍ୱପୂର୍ଣ୍ଣ ଆଉ ଚ୍ୟାଲେଞ୍ଜ ଥାଏ। ଏବେ ସମୁଦ୍ର ତଳେ ଇଣ୍ଟରନେଟ୍ ତାର ଛିଣ୍ଡିଯିବା ଘଟଣା ସାମ୍ନାକୁ ଆସିବା ପରେ ସମସ୍ତ ବିଶ୍ୱବାସୀ ପୁରା ଚିନ୍ତାରେ ପଡ଼ିଯାଇଛି। କାରଣ ଆଜିକାଲି ଦୁନିଆରେ ଇଣ୍ଟରନେଟ୍ ସେବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଉ ଏବେ ଏହି ସେବା ଯଦି ସତରେ ଦିନେ କି ଦୁଇଦିନ ନୁହେଁ, ମାସ ମାସ ଧରି ବନ୍ଦ ହୋଇଯିବ, ତାହେଲେ ପୁରା ଲୋକଙ୍କ ଜୀବନଯାପନ ପୁରା ଠପ୍ ହୋଇଗଲା ପରି ଲାଗିବ। ସମସ୍ତେ ବିନା ଇଣ୍ଟରନେଟ୍ରେ ଅଣନିଶ୍ୱାସୀ ଥିବା ଭଳି ଅନୁଭବ କରିବେ। ଦେଶର ଆର୍ଥିକ ଅବସ୍ଥାରେ ମଧ୍ୟ ଅନେକ ବାଧା ଉପୁଜିବ। ଏମିତିକି ଅନେକ କିଛି ବହୁ ଦେଶରେ କ୍ଷତି ଘଟିବ। ସେଥିପାଇଁ ଇଣ୍ଟରନେଟ୍ ତାର ମରାମତି କାମକୁ ତୁରନ୍ତ କରାଯିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।